ଦୁଇ ଝିଅ ପରେ ତୃତୀୟ କନ୍ୟା ସନ୍ତାନଙ୍କୁ ଜନ୍ମ ଦେବାରୁ ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଲା ସ୍ୱାମୀ। କେନ୍ଦୁଝର ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ଗୁଡ଼ାସାହିରେ ରୁହନ୍ତି ମକୁର ମୁଣ୍ଡା ଓ ସ୍ତ୍ରୀ ପ୍ରତିମା। ହେଲେ ସ୍ତ୍ରୀ ପ୍ରତିମା ଯେତେବେଳେ ତୃତୀୟ ସନ୍ତାନର ମା ହେଲେ, ସେତେବେଳେ ଜଣାପଡ଼ିଥିଲା ଯେ ତୃତୀୟ ସନ୍ତାନଟି ମଧ୍ୟ କନ୍ୟା ସନ୍ତାନ। ଏତିକିରେ ସ୍ୱାମୀ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ପ୍ରତିମାକୁ ଘରୁ ତଡ଼ି ଦେଇଥିଲେ। ଲଗାତାର ଦୁଇ ଝିଅ ପରେ ତୃତୀୟ ସନ୍ତାନ ମଧ୍ୟ ଝିଅ ହେଲା ବୋଲି ସ୍ତ୍ରୀକୁ ମାଡ଼ ମାରି ଘରୁ ତଡ଼ିଦେଲା ସ୍ୱାମୀ। ରଜିଆ ଗ୍ରାମ ଗୁଡ଼ାସାହିର ମକୁର ମୁଣ୍ଡା ନିଜ ସ୍ତ୍ରୀ ପ୍ରତିମାକୁ ପ୍ରବଳ ମାଡ଼ ମାରି ଘରୁ ତଡ଼ି ଦେବାର ମାତ୍ର 9 ଦିନର ନବଜାତ ଶିଶୁ କନ୍ୟାକୁ ଧରି ସ୍ତ୍ରୀ ପ୍ରତିମା ଚମ୍ପୁଆ ଡାକ୍ତରଖାନା ସମ୍ମୁଖରେ ବସି ପ୍ରବଳ ଶୀତରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନାଯୋଗ୍ୟ କି ମକୁର ମୁଣ୍ଡା ପୂର୍ବରୁ ଦୁଇ ଝିଅ ପରେ ଗତ ସପ୍ତାହେ ତାର ସ୍ତ୍ରୀ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ତୃତୀୟ କନ୍ୟା ସନ୍ତାନକୁ ଜନ୍ମ ଦେବାରୁ ଏପରି ଘଟଣା ଘଟିଛି। ପ୍ରତିମା ଡାକ୍ତରଖାନାରୁ ଘରକୁ ଯିବା ପରେ ମୁକୁର ତିନୋଟି ଯାକ ଝିଅ ଜନ୍ମ କରିବାକୁ ନେଇ ପ୍ରତିମାକୁ ପ୍ରବଳ ମାଡ଼ ମାରିବା ସହ ଘରୁ ତଡ଼ି ଦେଇଥିଲା। ମାଡ଼ ଖାଇ ପ୍ରତିମା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ ମାତ୍ର 9 ଦିନର ଶିଶୁ କନ୍ୟାକୁ ଧରି ସନ୍ଧ୍ୟାରେ କାନ୍ଦୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପ୍ରତିମାକୁ ନେଇ ତାଙ୍କ ଘରେ ଛାଡ଼ିବା ସହ ମୁକୁରକୁ ତାଗିଦ କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।